ଚାହା ପିଇପାରିବୁ ନା ନାହିଁ? ଚାହା ନେବା ପାଇଁକି ଆମେ କେବେ ମନା କରୁନା। ଟିରେ କ୍ୟାଫିନ୍ ଅଛି, ଯୋଉଟାକି ଫୋକସକୁ ମାନେ ବଢେଇଥାଏ, ବେଶୀ ଫୋକସ୍ଡ ହେଇପାରନ୍ତି। ଚାହା ହଉ ବା କଫି ହଉ, ଆପଣ ଖାଇସାରିଲା ପରେ ଇମିଡିଏଟଲି ଆପଣ ପିଅନ୍ତୁ ନାହିଁ। ଯେତେବେଳେ ୱେଟ୍ ଲସ୍ ଜର୍ଣ୍ଣିରେ ଏନରୋଲ ହେଇଥାନ୍ତି କ୍ଲାଏଣ୍ଟ ମାନେ, ବିଭିନ୍ନ ପ୍ରଶ୍ନ ସେତେବେଳେ ତାଙ୍କ ମନରେ ଥାଏ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ଯେଉଁମାନେ ଖାସ କରି ଟି ଲଭର, ଯେ ଆମେ ଆଗକୁ ଚାହା ପିଇପାରିବୁ ନା ନାହିଁ? ତ ଏଠି ଆନ୍ସର ହେଲା ଡେଫିନାଇଟଲି ୟେସ୍। ଯଦି ଆପଣଙ୍କର କ୍ୟାଲୋରିରେ ଫିଟ୍ ହେଇପାରୁଛି, ଆମେ ସେଠି ମିଲ୍କ ଟି ଆଲାଉ କରୁ। ତା ସହିତ ଯଦି ଆପଣ ମିଲ୍କ ଇନଟୋଲେରାନ୍ସ ନୁହନ୍ତି, ଆପଣଙ୍କର ମିଲ୍କରୁ କୌଣସି ଆଲର୍ଜିକ୍ ନାହିଁ, କି କେତେ ଜଣଙ୍କର ମିଲ୍କରୁ ଏସିଡିଟି ହେଇଯାଏ, ମିଲ୍କରୁ ଆଲର୍ଜି ହୁଏ, ତ ସେଇ କେସ୍ରେ ତ କମ୍ପ୍ଲିଟଲି ମିଲ୍କଟା ବନ୍ଦ ଥାଏ। ଯଦି ଆପଣଙ୍କର କ୍ୟାଲୋରିରେ ମିଲ୍କ ଆଡ୍ ହେଇପାରୁନାହିଁ, ସେଠି ଆପଣ ଲେମନ୍ ଟି ବା ନର୍ମାଲ ଯୋଉଟା ନାଲି ଚାହା ଆମେ କରିକି ପିଉ, ସେଇଟାକୁ ବି ଆପଣ ନେଇପାରିବେ। ଚାହା ନେବା ପାଇଁକି ଆମେ କେବେ ମନା କରୁନା, କାହିଁକି ନା ଚାହାରେ ଆଣ୍ଟି ଅକ୍ସିଡାଣ୍ଟ ଅଛି, ଫ୍ଲାଭୋନଏଡ୍, ଯୋଉଥିରେ କି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ ଅଛି, ଆପଣଙ୍କର ବ୍ଲଡ ଭେସେଲ୍ସକୁ ପ୍ରୋଟେକ୍ଟ କରିଥାଏ। ଆଉ ସେଥିରେ ତା ସହିତ ଟିରେ କ୍ୟାଫିନ୍ ଅଛି, ଯୋଉଟା କି ଫୋକସକୁ ମାନେ ବଢେଇଥାଏ, ବେଶୀ ଫୋକସ୍ଡ ହେଇପାରନ୍ତି, ଆଉ ଆଲର୍ଟନେସକୁ ବି ବଢେଇଥାଏ, ଆଉ ମେଟାବୋଲିଜମ ବି ବୁଷ୍ଟ କରିଥାଏ। ସାଧାରଣତଃ ଯେତେବେଳେ ଆପଣ ଜାଣିଥିବେ ଆମକୁ ଟାୟାର୍ଡ ଲାଗେ, ଗୋଟେ କପ୍ ଚାହା ପିଇବା ପାଇଁ କି ଇଚ୍ଛା ହେଇଥାଏ, କି ଆମେ ମଧ୍ୟ ଯଦି କିଏ କଣ୍ଟିନ୍ୟୁଅସ୍ ବସିକି ପାଠ ପଢୁଛି କି କାମ କରୁଛି, ତ ସେଇ କେସ୍ରେ ଆମେ ବି କହିଥାଉ ଯେ ଟିକେ ଚାହା ପିଇବ କି, କିମ୍ବା କେତେ ଜଣଙ୍କର ମୁଣ୍ଡ ବିନ୍ଧୁଥାଏ ବି, ସେମାନେ କୁହନ୍ତି ଯେ ଟିକେ ଚାହା ପିଇଦେଲା ପରେ ଭଲ ଲାଗୁଛି, because of caffeine ଆଉ ତାର ଯୋଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଅଛି, ଫ୍ଲାଭୋନଏଡ୍। ଚାହା ପିଇ ପାରିବେ, ୱେଟ୍ ଲସ୍ ଜର୍ଣ୍ଣିରେ ଥାଆନ୍ତୁ ବା ନଥାନ୍ତୁ। ଆପଣଙ୍କର ଯଦି ଡାଇଟିସିଆନ୍ ଆପଣଙ୍କୁ ଆଲାଉ ବି କରୁଛନ୍ତି, ୱେଟ୍ ଲସ୍ ଜର୍ଣ୍ଣିରେ ବି ଆପଣ ପିଇପାରିବେ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଏଠି ମୁଁ ଆପଣଙ୍କୁ ଦେବି। ଆପଣ ଚାହା ହଉ ବା କଫି ହଉ, ଆପଣ ଖାଇସାରିଲା ପରେ ଇମିଡିଏଟଲି ଆପଣ ପିଅନ୍ତୁ ନାହିଁ, କାହିଁକି ନା ସେଥିରେ ଯୋଉ ଟ୍ୟାନିନ୍ ଅଛି, ସେଇଟା ଆପଣଙ୍କର ଆଇରନ୍ ଆଉ ଭିଟାମିନ୍ B12 ଆବଜର୍ପସନକୁ ଆଫେକ୍ଟ କରିଥାଏ।